କରୋନା ପାଇଁ ଫିକା ପଡ଼ିଛି ରଜ ପର୍ବ। ଜଗତସିଂହପୁର ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ଯୋଗୁଁ ସବୁଆଡ଼େ ଖାଁ ଖାଁ ଲାଗୁଥିବା ବେଳେ ରଜ ମଉଜରେ ଡୋରିବନ୍ଧା ହୋଇଛି। ତଥାପି ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀ ଓ ସେମାନଙ୍କ ଦେଖାଶୁଣା କରୁଥିବା ଆଶାକର୍ମୀ, ଅଙ୍ଗନବାଡ଼ି, ଅନ୍ୟ ସହଯୋଗୀମାନଙ୍କୁ ସରପଞ୍ଚ ଦେଇଛନ୍ତି ରଜ ଭେଟି। ସ୍ୱତନ୍ତ୍ର ଖାଦ୍ୟପେୟ ସାଙ୍ଗକୁ ନୂଆ ବସ୍ତ୍ର ଦେଇ ରଜ ପାଳିଲେ ସରପଞ୍ଚ। ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବଧେଇ ଗ୍ରାମ ପଞ୍ଚାୟତରେ। ତିର୍ତ୍ତୋଲ ବ୍ଲକ ବଧେଇ ପଞ୍ଚାୟତର ଏ ହେଉଛି। ଏଠାରେ କୋଭିଡ-19 ପାଇଁ ସଙ୍ଗରୋଧ କେନ୍ଦ୍ର କରାଯାଇଛି। ଆଜି ପହିଲି ରଜରେ ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀମାନଙ୍କ ପାଇଁ ସରପଞ୍ଚ ସ୍ୱତନ୍ତ୍ର ଖାଦ୍ୟପେୟର ବନ୍ଦୋବସ୍ତ କରିବା ସହ ନୂଆ ବସ୍ତ୍ର ଉପହାର ଦେଇଥିବା ଦେଖିବାକୁ ମିଳିଛି। ରଜ ପର୍ବ ଉପଲକ୍ଷେ ବଧେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପକ୍ଷରୁ ପଞ୍ଚାୟତରେ କର୍ତ୍ତବ୍ୟରତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମେତ କରୋନା ଯୁଦ୍ଧରେ ସାମିଲ ସହଯୋଗୀମାନଙ୍କୁ ନୂଆ ବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଘରଦ୍ୱାର ଛାଡ଼ି ଦିନରାତି ଏକ କରି କରୋନା ଯୁଦ୍ଧରେ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସେଠୀ ଓ ତିନି ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ କରୋନା ଯୋଦ୍ଧା ଭାବେ ଉପଢୌକନ ଦେଇ ସମାଜସେବୀ ନୃସିଂହ ଚରଣ ନାୟକ ସମ୍ବର୍ଦ୍ଧିତ କରିଥିଲେ।
ଯେଉଁଥିପାଇଁ ପ୍ରବାସୀ ଓଡ଼ିଆମାନେ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, ସେମାନେ ଆଜି ପର୍ବ ପାଳନ କରିବାରୁ ବଞ୍ଚିତ ହେଇଛନ୍ତି। ତେଣୁ ଆମ ବୋଧେଇ ପଞ୍ଚାୟତ ସରପଞ୍ଚ ମହାଶୟ ସନ୍ତୋଷ କୁମାର ସେଠୀ, ସେ ସେମାନଙ୍କର ସେଇ ଭାବନାଟା, ସେଇ ଯେଉଁ କଷ୍ଟଟା, ଯେଉଁ ପର୍ବରୁ ଆଜି ସେମାନେ ବିରତ ରହିଛନ୍ତି, ପାଳନ କରିପାରୁନି, ପରିବାରଟା ଦୂରରେ ରହିଛନ୍ତି, ତେଣୁ ତାଙ୍କର ମନରୁ ସେଇ ସାମାନ୍ୟ ଟିକେ ଦୁଃଖକୁ ଲାଘବ କରିବା ପାଇଁ ଆଜି ସରପଞ୍ଚ ଆମମାନଙ୍କୁ ଡାକି ସେମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ହଁ ସାର୍, ଆମମାନଙ୍କୁ ଗୋଟେ ଗୋଟେ ଷ୍ଟଲ୍ ପ୍ରଦାନ କରିଛନ୍ତି। ତେଣୁ ଆମେମାନେ ବହୁତ ଖୁସି ଯେ ଆମେ କିଛି ମାତ୍ରାରେ ବେଶୀ କିଛି ନ କରିପାରିଲେ ବି ଆମେ ସରପଞ୍ଚଙ୍କୁ ସହଯୋଗ କରୁଛୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କ ମଧ୍ୟରୁ ସାମାନ୍ୟ ଟିକେ କଷ୍ଟ ଦୂର କରିବା ପାଇଁ ସାମାନ୍ୟ ଚେଷ୍ଟା ଏକ କରିଛୁ।
ସରପଞ୍ଚଙ୍କ ଉଲ୍ଲେଖନୀୟ ଅବଦାନକୁ ସମାଜସେବୀ ପ୍ରଶଂସା କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନେ ଖୁସି ବ୍ୟକ୍ତ କରିଥିଲେ।
ତା ଦେହରେ ବୋଧେଇ ପଞ୍ଚାୟତ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ସେଇ ଯୁବ ସରପଞ୍ଚକୁ। ସେ ତାଙ୍କ ମନ ଭିତରେ ଯେଉଁ ପ୍ରୟାସ କରିଛନ୍ତି ଉତ୍ସାହିତ କରିବା ପାଇଁ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି, ଆଶା ଏବଂ ଅଙ୍ଗନବାଡ଼ି, ସେମାନଙ୍କୁ ଯାହାହେଲେ ବି ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଆଜିର ଯେଉଁମାନେ ଉପସ୍ଥିତ ଅଛନ୍ତି, କରୋନା ଯୋଦ୍ଧା ମିଡ଼ିଆ ଭାଇମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରୟାସ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
କରୋନା ପାଇଁ ସେବା କରିବାର ସୁଯୋଗ ମିଳିଥିବା ସରପଞ୍ଚ କହିଥିଲେ।
ଆମର କୋଭିଡ଼-19ର ଆମର ଯେଉଁ ସେଣ୍ଟର ହେଇଛି, ଏ ସେଣ୍ଟର ଭିତରେ ଆମର ଯେଉଁ ପ୍ରବାସୀ ଅଛନ୍ତି, ସେମାନଙ୍କୁ ମୁଁ ଖୁସି ସହିତ ସେମାନଙ୍କୁ ବି ମୁଁ ଖୁସି କରିବା ପାଇଁ ବହୁତ ମୋର ଇଚ୍ଛା ଥିଲା। ତେଣୁ ମୁଁ ସେମାନଙ୍କୁ ଖୁସି କରିବା ପାଇଁ ଆଜିର ଏଇ ରଜ ପର୍ବରେ ସେମାନଙ୍କୁ ବସ୍ତ୍ର ମୁଁ ପ୍ରଦାନ କରିଛି, ସେମାନଙ୍କୁ ବସ୍ତ୍ର ଦେଇଛି ଆଉ ସେମାନଙ୍କର ଖାଦ୍ୟପେୟ, ସ୍ୱତନ୍ତ୍ର ଖାଦ୍ୟପେୟ ବ୍ୟବସ୍ଥା ବି ମଧ୍ୟ କରିଛି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଯେ ଏଭଳି ଗୋଟେ ସେବା ପାଇବା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଜଗତସିଂହପୁର ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।